ରାଜ୍ୟ ସାଇକ୍ଲିଂ ଆସୋସିଏସନ ଏବଂ ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ 39ତମ ରାଜ୍ୟ ସାଇକ୍ଲିଂ ଚାମ୍ପିଅନସିପ୍ ଉଦଯାପିତ। ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ବାଜି ମାରିଛନ୍ତି ଭୁବନେଶ୍ୱର କିସ୍ ଛାତ୍ରଛାତ୍ରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 80 ଜଣ ପ୍ରତିଯୋଗୀ ଏହି ଚାମ୍ପିଅନସିପ୍ରେ ଭାଗ ନେଇଥିଲେ। ଗତ 2 ଦିନ ଧରି ପ୍ରତିଯୋଗିତା ଚାଲିଥିଲା। ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରା ଅତିଥି ଭାବରେ ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ସାଇକ୍ଲିଂ ପାଇଁ ଆମେ ସୁନ୍ଦରଗଡ଼ ଆସି ବେଶ୍ ଖୁସି ବୋଲି କହିଛନ୍ତି ବିଜେତା ହୋଇଥିବା କିସ୍ ଛାତ୍ରୀ। ଅଭ୍ୟାସ ପାଇଁ କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯେଭଳି ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ସେଥିପାଇଁ ଆମେ ଏଠି ବିଜେତା ହୋଇ ମେଡାଲ ପାଉଛୁ। ଏହି ଅବସରରେ ରାଜ୍ୟ ଫୁଟବଲ ରେଫରି ମୁଖ୍ୟ ଦୁର୍ଗା ମାଧବ ନାୟକ, ଜାତୀୟ ଆଥଲେଟ୍ ପ୍ରସନ୍ନ ଠାକୁର ପ୍ରମୁଖ ଯୋଗ ଦେଇଥିଲେ।
ଷ୍ଟେଟ୍ ସାଇକ୍ଲିଂ ଚାମ୍ପିଅନସିପ୍ ଆମର 2 ଦିନ ହେଲା ସୁନ୍ଦରଗଡ଼ରେ ହେଇ ଆସିଥିଲା। ଆଜି ତା'ର ଉଦଯାପନୀ ଉତ୍ସବ ଥିଲା। ଏରାଉଣ୍ଡ 80 ପାଖାପାଖି ପାର୍ଟିସିପେଣ୍ଟ ଭାଗ ନେଇଥିଲେ ବିଭିନ୍ନ ବର୍ଗରେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁ ଷ୍ଟେଟ୍ ଲେଭେଲ୍ ସାଇକ୍ଲିଂ ଚାମ୍ପିଅନସିପ୍ ସୁନ୍ଦରଗଡ଼ ଏଇଟା ହେଇଛି।
ମୁଁ ଏଇ ସାଇକ୍ଲିଂ ଇଏରେ ଯାହା ଖେଳୁଛି, ସେ ଫେସିଲିଟି ବହୁତ ମିଳୁଛି। ଏବେ ଯେଉଁ ଷ୍ଟେଟ୍ ମିଟ୍ରେ ଆସିଛି ଖେଳିବା ପାଇଁ, ସେଇଠି ଟାଇମ୍ ଟ୍ରାଏଲ୍ରେ ଫାଷ୍ଟ ହେଇଛି ଆଉ ମାଷ୍ଟରରେ ବି ଫାଷ୍ଟ ହେଇଛି। ମୋତେ ବହୁତ ଖୁସି ଲାଗୁଛି।
ଜାତୀୟ ସ୍ତରୀୟ ଗେମ୍ରେ ବି ଆମେ ଯାଇଛୁ। ଆଜି ମୁଁ ଆସିଛି ଏଠି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ, 2022ରେ ହେଉଛି ଆଉ ମୁଁ ମେଡ଼ାଲ ପାଇକି ବହୁତ ଖୁସି ଅଛି। ଆଉ ଆଗକୁ ବି ମଧ୍ୟ ଆହୁରି ଭଲ ପରଫର୍ମାନ୍ସ କରିବା ପାଇଁ ଚେଷ୍ଟା ରଖିଛୁ।